ପ୍ରତିମା ମୁର୍ମୁ।
କ'ଣ ହେଇଛି କହିଲୁ?
ପିଲା ହଜିଯାଇଛି।
ହଜିଯାଇଛି? କିଏ, କେଇଠି ହଜିଗଲା?
ଏଇ ମେଡିକାଲ ସାମ୍ନାରେ।
ସୋର ଡାକ୍ତରଖାନାରେ ଜଣେ ଶିଶୁକୁ ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଜି ଅପରାହ୍ନରେ ଜଣେ ଦେଢ଼ ବର୍ଷର ଶିଶୁପୁତ୍ରକୁ ଅପହରଣ କରାଯାଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ସୋର ପୌରପାଳିକା ଅନ୍ତର୍ଗତ ଢିପାସାହି ଗ୍ରାମର ପ୍ରତିମା ମୁର୍ମୁ ତାଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ଏବଂ ତାଙ୍କ ଭଉଣୀ ଜଣେ ଓକିଲଙ୍କ ସହିତ ଡାକ୍ତରଖାନାକୁ ତାଙ୍କ ବଡ଼ମାଙ୍କ ମୃତ୍ୟୁ ସାର୍ଟିଫିକେଟ୍ ଆଣିବାକୁ ଆସିଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ଓକିଲ ଜଣକ ତାଙ୍କ ପାଇଁ ଶିଶୁପୁତ୍ରକୁ ଜଣେ ମହିଳାଙ୍କୁ ଧରିଦେବା ପାଇଁ କହିଥିଲେ। ଏଥିରେ ପ୍ରତିମା ରାଜି ନ ହେବାରୁ ଓକିଲ ଜଣକ ତାଙ୍କୁ ଦେବା ପାଇଁ ବାଧ୍ୟ ହୋଇଥିଲେ। ଫଳରେ ପ୍ରତିମା ଶିଶୁପୁତ୍ରଙ୍କୁ ମହିଳା ଜଣକୁ ଦେଇ ଓକିଲଙ୍କ ସହ ଡାକ୍ତରଖାନାର ଉପର ମହଲାକୁ ସାର୍ଟିଫିକେଟ୍ ଆଣିବାକୁ ଚାଲି ଯାଇଥିଲେ। ସେଠାରୁ ଫେରିବା ପରେ ପ୍ରତିମା ଶିଶୁପୁତ୍ର ସହ ଉକ୍ତ ମହିଳାଙ୍କୁ ସେଠାରେ ନ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପ୍ରତିମା ମୁର୍ମୁ।
କ'ଣ ହେଇଛି କହିଲୁ?
ପିଲା ହଜିଯାଇଛି।
ହଜିଯାଇଛି? କିଏ, କେଇଠି ହଜିଗଲା?
ଏଇ ମେଡିକାଲ ସାମ୍ନାରେ।
କେମିତି ହଜିଲା?
ଆମେ ଆସିଥିଲୁ ଇଲିଗାଲ ସାର୍ଟିଫିକେଟ।
ଲିଗାଲ।
ହଁ, ତାକୁ ନେବା ପାଇଁ। ମୋ ସାଥିରେ ଓକିଲ ବନମାଳୀ।
ବନମାଳୀ ଓଝା।
ବନମାଳୀ ଓଝା ଆସିଥିଲା ମୋ ସାଥିରେ। ମୋ ଛୁଆଟା ମୋ ଉପରେ ଶୋଇଛି। ତାପରେ କହିଲା, ଶୋଇବା ଛୁଆଟାକୁ ନେଇକି ଯିବୁ ନା?
ତାପରେ?
ତାପରେ ସେ ସ୍ତ୍ରୀ ଲୋକଟା, ମୁଁ ତାକୁ ଚିହ୍ନିନି କି ଜାଣିନି, ମୋତେ କହୁଛି, ତୁ ମୋତେ କେଉଁଠି ଦେଖିଛି। ମୁଁ କହିଲି, କେଉଁଠି ଦେଖିଛ? ନା, ସେ ଗୋପାଳପୁରରେ ଦେଖିଛି ମୋତେ।
ସେଇଠୁ?
ତାପରେ ବହୁତ ଝୁମୁରି କଥା କହିଲା। ତାପରେ ସେ ମୋ ସାଥିରେ ଯିଏ ଆସିଥିଲେ, ସେ କହୁଛି, ହେଇ, ତମେ ତ ଚିହ୍ନା ପରିଚୟ ହେଇଛ, ଆଉ ଛୁଆ ଟିକେ ଧରିଥାଉ ନା, ଆମେ ଯାଇକି ସେଇ ସିଗ୍ନେଚର୍ ମାରିଦେଇକି ଆସିବୁ। ମୁଁ କହିଲି, ନା, ମୁଁ ଦେମିନି। କହିଲା, ଦେଇକି ଯାଉନୁ, ଛୁଆଟା ଶୋଇଛି। ମୁଁ ଆସିଲା ବେଳକୁ ମୋ ଛୁଆ ବି ନାହିଁ। ସେ ବାଧ୍ୟ କଲା ସକାଶେ ମୁଁ ଦେଇଛି।
ଆଚ୍ଛା, ତୁ ପୁଲିସକୁ ଖବର ଦେଲୁଣି?
ହଁ, ଦେଇଛି।
କେତେଟା ବେଳୁ ଏ ଘଟଣା?
12:30 ଖଣ୍ଡେ ହବ ବୋଧେ।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।